ଏବେ ଆରତୀ ଦିଦିର ପୁଅ ସେ ରାଜ କୋଉଠି ଅଛି ଆମେ କେହି ବି ଜାଣିନୁ। ଏତେ ବର୍ଷ ହେଲାଣି ଆମେ ଖୋଜି ଚାଲିଛୁ।
କୋଉଠି ଲୁଚି ଯାଇଥିବ ବୋଧହୁଏ।
ନିପଟ ଗଧ ପିଲାଟା। ହଁ, ନଣ୍ଡା ବଗୁଲାଟା।
ଏ ରାଜ, ତୁ ତାହେଲେ ଆମକୁ ହେଲ୍ପ କରିବା ପାଇଁ ରାଜି ହେଇଯାଇଛୁ? ହଁ, ବଢ଼ିଆ। ଶୁଣେ, ଘର କଥା ତତେ ଆଉ କ'ଣ ଲୁଚେଇବି କହିଲୁ? ମୁଁ ସିଧା ସିଧା କହୁଛି, ପସନ୍ଦ ମତେ ଟିକେ ସିଧା କହିବାକୁ। ସେ ବୁଢ଼ାଟା ମୁଣ୍ଡରେ ନା ଗୋବର ଥିଲା। ଭାବୁଛୁ ବୁଢ଼ାଟା କିଏ? ଆରେ ସେ ମୋ ବାପାଟା। ବୁଢ଼ାଟା ମରିଗଲା ବେଳେ ନା ସବୁ ପ୍ରପର୍ଟି, ଆମର ଯାହା ଯେତେ ପ୍ରପର୍ଟି ଥିଲା ସବୁ ପ୍ରପର୍ଟି ସେ ମୋ ବଡ଼ ଭଉଣୀ ଆରତୀ ଦିଦି ତା ପୁଅ ରାଜ ନାଁରେ କରିଦେଇ ଚାଲିଗଲା। ଏବେ ଆରତୀ ଦିଦିର ପୁଅ ସେ ରାଜ କୋଉଠି ଅଛି ଆମେ କେହି ବି ଜାଣିନୁ। ଏତେ ବର୍ଷ ହେଲାଣି ଆମେ ଖୋଜି ଚାଲିଛୁ।
କୋଉଠି ଲୁଚି ଯାଇଥିବ ବୋଧହୁଏ।
ନିପଟ ଗଧ ପିଲାଟା। ହଁ, ନଣ୍ଡା ବଗୁଲାଟା।
ଏ ରାଜ ଶୁଣେ, ଆମ ପାଖରେ ନା ଆଉ ବେଶୀ ସମୟ ନାହିଁ, ମାତ୍ର 15 ଦିନ ବାକି ଅଛି। ଆଉ ଏ 15 ଦିନ ଭିତରେ ସେ ସବୁ ପ୍ରପର୍ଟି ମୋତେ ମୋ ନାଁରେ ଆଣିବାକୁ ପଡ଼ିବ, ନହେଲେ ଏ ପ୍ରପର୍ଟି ସବୁ ଆମ ହାତରୁ ଚାଲିଯିବ, ବୁଝିପାରୁଛୁ? ତେଣୁ ତତେ ନା ନାଟକ କରିବାକୁ ପଡ଼ିବ। ଆରତୀ ଦିଦିର ପୁଅ ରାଜ ହେବାକୁ ପଡ଼ିବ। ହଁ,
ମୁଁ ତ ଆରତୀ ମାଙ୍କ ପୁଅ ରାଜ।
ଆରେ ବାବା, ତତେ ନାଟକ କରିବା ପାଇଁ କୁହାଗଲା ନାଟକ, ଏଠି ଇମୋସନାଲ ହବା ଦରକାର ନାହିଁ। ହଁ,
ତୁ ତାହେଲେ ଏ ନାଟକ କରିବୁ, ଏବେ ରାଜି ତ?
ଆରେ ଏଇ, ତତେ ଦିଦି କ'ଣ କହିଲେ ଶୁଭାଗଲା କି ନାହିଁ? ହଁ, ହଁ କି ନାହିଁ କହ।
ହଁ, ମୁଁ ରାଜି।
ସରି ମା।
ସରି? ସରି କ'ଣ ପାଇଁ କହୁଛୁ?
ମୁଁ ଆପଣଙ୍କୁ ଏଠିକି ହେଲ୍ପ କରିବାକୁ ଆସିଥିଲି, କିନ୍ତୁ କିଛି ବି ହେଲ୍ପ କରିପାରିଲିନି।
ପାଗିଳି କୋଉଠିକାର! ମୁଁ ଏଠି ଦୁଃଖରେ ନାହିଁ, ମୋତେ ହେଲ୍ପ କରିବା କଥା କାହିଁକି ଚିନ୍ତା କରୁଛୁ?
ତାପରେ ବି ମା।
ଦେଖ ରାନୀ, ଅଯଥାରେ ମୋ ବୋଝ ତୋ ମୁଣ୍ଡକୁ ନେନି। ତୁ ମୋ ପାଇଁ ଯେତିକି କରିଛୁ ସେତିକି ଯଥେଷ୍ଟ। ମୋ କଥା ଶୁଣ ମା, ମୋ ପାଇଁ ଚିନ୍ତା ନ କରି ବରଂ ମୋ ପୁଅକୁ ଖୁସିରେ ରଖିବାକୁ ଚେଷ୍ଟା କର। ତତେ ହିଁ ରାଜର ହାତ ଧରି ଚାଲିବାକୁ ପଡ଼ିବ। ମୁଁ ଯଦି ଖୋଜିଥାନ୍ତି ତାହେଲେ ବି ମୋ ପୁଅ ପାଇଁ ତୋ ପରି ସ୍ତ୍ରୀଟେ ଖୋଜି ପାରିନଥାନ୍ତି। ତୁ ତା ସାଥୀ କେବେ ବି ଛାଡ଼ିବୁନି ମା।
ମୁଁ ଆପଣଙ୍କୁ କେମିତି କହିବି ମା, ଆମେ ଦୁଇ ଜଣ ଆପଣଙ୍କୁ ଏଠୁ ନେଇଯିବା ପାଇଁ ଆସିଥିଲୁ, କିନ୍ତୁ ନେଇପାରୁନୁ। ଆମେ ନାଚାର ମା, ବାପାଙ୍କ ଜିଦ୍ ଆଗରେ ଆମେ ଅସହାୟ ପାଲଟି ଯାଇଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।